ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର ବିଭିନ୍ନ ମୁସଲିମ ଗ୍ରାମରେ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଇଦ୍ ମିଲାଦୁନ୍ ନବୀ। ସକାଳୁ ହାତରେ ନିଶାନ ଧରି ମସଜିଦ୍ ନିକଟରେ ଏକତ୍ରିତ ହୋଇଥିଲେ ମୁସଲିମ ଲୋକେ। ଏକ ସୁସଜ୍ଜିତ ଗାଡ଼ିରେ ମକ୍କାର ଅବିକଳ ରଖି ରାଇରଙ୍ଗପୁର ସହରରେ ଶୋଭାଯାତ୍ରାରେ ବାହାରିଥିଲେ ହଜାର ହଜାର ଲୋକେ। ଠାକୁରାଣୀ ବେଳାରୁ ଶୋଭାଯାତ୍ରା ବାହାରି ଅଁଳାଡୁବ ଫାଟକ, ଗୋଲେଇ ଛକ, ଦୁର୍ଗା ମଣ୍ଡପ ଛକ, ଷ୍ଟେସନ ରୋଡ ଦେଇ ଠାକୁରାଣୀ ବେଡ଼ା ମସଜିଦ୍ ନିକଟରେ ଏକଜୁଟ ହୋଇଥିଲେ। ମହମ୍ମଦ ସାଲେଲାଲ୍ଲାହୁ ଅଲେହି ୱା ସାଲଲାମଙ୍କ ସାନରେ ନାତ ସରିଫ ଗାନ କରିବା ସହ ମହମ୍ମଦଙ୍କ ସ୍ମୃତିରେ ସ୍ଲୋଗାନମାନ ଦେଇ ଉତ୍ସାହର ସହ ବଜାର ପରିକ୍ରମା କରିବା ପରେ ସମୂହ ପ୍ରାର୍ଥନା କରାଯାଇଥିଲା। ଆରବ ଦେଶରେ ମହାପୁରୁଷ ହଜରତ ମହମ୍ମଦ ଏହି ଦିନରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଆଜିର ଏହି ପବିତ୍ର ଦିବସକୁ ସାରା ଜଗତର ମୁସଲିମ ସମାଜ ପକ୍ଷରୁ ଇଦେ ମିଲାଦୁନ ନବୀ ପର୍ବ ଭାବେ ହର୍ଷ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ରାଇରଙ୍ଗପୁର ସହରର ଠାକୁରାଣୀ ବେଡ଼ା ଓ ଇଚିଣ୍ଡା ମୁସଲିମ କମିଟିର ଲୋକେ ଇସଲାମିକ ବେଶଭୂଷାରେ ବାହାରି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ଦୃଶ୍ୟ ବେଶ୍ ଆଧ୍ୟାତ୍ମିକ ଥିଲା। ଠାକୁରାଣୀ ବେଡ଼ା ମୁସଲିମ କମିଟିର ଅବଦୁଲ ମୁଜାହିଦ, ଏମ୍ଡି ସଦ୍ଦାମ, ଏମ୍ଡି ଇସ୍ମାଇଲ, କାରି ହାସମାତ, ଇଚିଣ୍ଡା ମୁସଲିମ କମିଟି ତରଫରୁ ଏସ୍କେ ନାସିର, ଏସ୍କେ ଜାହିର, ନାଗବଣ ମୁସଲିମ କମିଟିର ଏସ୍କେ ରେବୁଲ, ସାଦ୍ଦାମ ହୁସେନ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।